ଏତେ ଛିଟକୁଚୁ କିଆଁ ବା? ହଇଲ ଏ ଆଲୋ, ଏଇଟା କଣ ଘଷୁଛୁ? ଏଇଟା ଘଷୁନୁ। ମଲା ମଲା, ତୋ ହାତରେ କଣ ଜୀବନ ନାହିଁ ନା କଣ ବା? ଖାଇଲା ତ ଖାଇ ପକଉଛୁ, କଣ ମତେ ଚୁଚୁଣ୍ଡା ଚୁମୁଡି ଖାଲି ଚୁମୁଡି ପକଉଛୁ ରାଣ୍ଡ।
ବେଡ କଲ କରେ, ବେଡ କଲ।
ତୁଳସୀ, ତୁଳସୀ, ତୁଳସୀ,
ଦେଖନ୍ତୁ ଯୁବରାଜ ବାବୁ, ଏ ରାଣ୍ଡୁଆ ପାଖରେ ମାରି ମାରି ମୋ ଗାଲ ଖୋଲା କରିସାରିଲାଣି।
ଏ ହଇଲ ହଇଲ ରାଣ୍ଡ, କହି ଖାଲି ଆପୁରା ପଡ଼ିଯାଉଛି, ଖାଲି ଆପୁରା ପଡ଼ିଯାଉଛି।
ତୁଳସୀ, କହ ତୁଳସୀ କହ, ମୋ ଦେବସମ ଭାଇକି କିଏ ସେ ବନବାସ ଦଣ୍ଡ ପଠାଇଲା ଆଉ ମୋ ପିତାଙ୍କୁ ଦେଲା ମୃତ୍ୟୁଦଣ୍ଡ?
ଏ ରାଣ୍ଡ, ମୁଁ ନାଇଁ ନାଇଁ, ମୋ କଥାରେ ଖାଲି କହି କହି ମତେ ଖାଇ ପଇଲେ ତ ନାହିଁ ଆଉ।
ଯେତେବେଳେ ଦେଖିଲେ ଖାଲି ମେଲେ ମେଲେ, ଖାଲି ତମ ମା ସାଆନ୍ତାଣୀଙ୍କ ପାଖରେ ଖାଲି ବସିକି ମେଲେ ହଉଛି।
ହଇଲ ହଇଲ ରାଣ୍ଡ, ମୁଁ ତ ଯେତେ ଦେଖିଲି କେତେ ଖାଲି ଏ ବାପା, ଭର କେତେ ଦିନ ପରେ ଆଇଛୁ, ଯାହା ହଉ ମୋ ମନ୍ଦିର ତୋତେ ଦେଖିକି ଖୁସି ଲାଗିଲା। ଏ ବାପା, ଗୋଟେ କଥା କହିବି, ଖରାପ ଭାବିବୁନି। ମୁଁ କଣ କହୁଥିଲି, ତୋ ଭଲ ପାଇଁ କରିଛି, ମୋ ପାଇଁ ନୁହେଁ। ତୋ ଭାଇକି କାନିଆକୁ 14 ବର୍ଷ ବନବାସ ପଠେଇ ଦେଇଛି। ତୁ ଏଇନା ଅଯୋଧ୍ୟାରେ ରାଜା ହବୁ, ତୁ ଯାଇକି ରାଜ ସିଂହାସନରେ ବସିବୁ। ମୁଁ କଣ ଠିକ କରିନି ତୋ ପାଇଁ?
ଚୁପ ରାଣ୍ଡି ଅଲକ୍ଷଣୀ, ତୋର କୂଟ ଚକ୍ରାନ୍ତ କରି ମୋର ମାଙ୍କୁ କହି ପଠାଇଲୁ ବନବାସ ଦଣ୍ଡ, ଆଉ ପିତାଙ୍କୁ ଦେଲୁ ମୃତ୍ୟୁଦଣ୍ଡ। ଆଲୋ ଲୋଭ କରି ଏତେ କୂଟ କରି ପଠାଇଛୁ ଭାଇ ବନେ ମୋର, ପଠାଇଛୁ ଭାଇ ବନେ। ଲୋଭ କରି ଏତେ କୂଟ କରି ପଠାଇଛୁ ଭାଇ ବନେ ମୋର, ପଠାଇଛୁ ଭାଇ ବନେ।